ହିନ୍ଦୋଳ ବ୍ଲକ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ଉଦ୍ଘୋଷଣା। ଆଜି ଆମ ହିନ୍ଦୋଳ ବ୍ଲକକୁ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ହିନ୍ଦୋଳ ବ୍ଲକର 35ଟି ପଞ୍ଚାୟତ ତଥା ଗୋଟିଏ ବିଜ୍ଞାପିତ ଅଞ୍ଚଳରୁ 1000ରୁ ଉର୍ଦ୍ଧ୍ୱ ଶିଶୁପ୍ରେମୀ, ସମାଜ ସଂସ୍କାରକ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରଥମେ ସମସ୍ତ ସମ୍ମାନିତ ଅତିଥିବୃନ୍ଦ ସମବେତ ଭାବେ ବନ୍ଦେ ଉତ୍କଳ ଜନନୀ ଗାନ କରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ତଥା ବୃକ୍ଷରେ ଜଳ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଶିଶୁ ଅଧିକାର ସୁରକ୍ଷା ସମିତି ଅଧ୍ୟକ୍ଷ ଭାସ୍କର ଚନ୍ଦ୍ର ନାୟକ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ଉପସ୍ଥାପନ କରିଥିଲେ। ଏହାପରେ ଆସ୍ପିଆର ସ୍ୱେଚ୍ଛାସେବୀ ସଂଗଠନର ବ୍ଲକ ସମନ୍ୱିତ ଶିଶୁ ବିକାଶ ସଂଯୋଜକ ପ୍ରଣୟ କୁମାର ମଞ୍ଚ ପରିଚାଳନା କରିଥିଲେ। ଆସ୍ପିଆର ବ୍ଲକ ସଂଯୋଜକ ଦୀପ୍ତେଶ୍ୱର ପେରାଇ ମହୋଦୟ ଆଜିର ଶିଶୁ ଅଧିକାର ତଥା ସମସ୍ତ ଶିଶୁ କିପରି ବିଦ୍ୟାଳୟ ଅଭିମୁଖୀ କରାଯାଇପାରିବ, ତାହା ଉପରେ ଆଲୋକପାତ କରିଥିଲେ। ଏହାପରେ ଆସ୍ପିଆର ରାଜ୍ୟ ସଂଯୋଜକ ରବି କୁମାର ମହୋଦୟ ନିଜ ଅଭିଭାଷଣରେ ଆସ୍ପିଆରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପସ୍ଥାପନ କରିଥିଲେ। ତତ୍ପରେ ସମ୍ମାନିତ ଅତିଥିବୃନ୍ଦ ଶିକ୍ଷାବିତ୍ ସୋନା ନାୟକ, ସମାଜସେବୀ ପ୍ରଶାନ୍ତ କୁମାର ନାୟକ, ସାସ୍ ଉପଦେଷ୍ଟା ଭାସ୍କର ଚନ୍ଦ୍ର ନାୟକ ନିଜର ଅଭିଭାଷଣ ମାଧ୍ୟମରେ ସମାଜରେ ଆସ୍ପିଆର କିପରି ଦିଗ୍ଦର୍ଶନ ଦେଇଛି, ଏହା ଉପରେ ଆଲୋକପାତ କରିଥିଲେ। ଏହାପରେ ସମ୍ମାନିତ ଅତିଥି ବ୍ଲକ ଶିକ୍ଷା ଅଧିକାରୀ ହରିହର ଦେହୁରୀ ମହୋଦୟ ନିଜ ଅଭିଭାଷଣ ମାଧ୍ୟମରେ ସମସ୍ତ ଶିଶୁ କିପରି ବିଦ୍ୟାଳୟ ଅଭିମୁଖୀ ହେବେ ତଥା ସମସ୍ତ ଅଭିଭାବକ କିପରି ବିଦ୍ୟାଳୟ ପରିଚାଳନାରେ ସହଯୋଗ କରିବେ, ଏହା ଉପରେ ଆଲୋକପାତ କରିଥିଲେ। ଏହାପରେ ମୁଖ୍ୟ ବକ୍ତା ହିନ୍ଦୋଳ ଏସ୍ଡିପିଓ ଏସ୍ କେ ନନ୍ଦା ମହୋଦୟ ଶିଶୁ ଅଧିକାର ଆଇନ, ଶିଶୁ ସୁରକ୍ଷା ପ୍ରାବଧାନ, ବିଭିନ୍ନ ସାମ୍ବିଧାନିକ ନିୟମ, ବାଲ୍ୟ ବିବାହ ଆଇନ, ଶିଶୁ ଶ୍ରମ ଆଇନ ଆଦି ବିଷୟଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ପ୍ରଭାସ କୁମାର ବେଉରା ମହୋଦୟ ଶିଶୁର ସର୍ବାଙ୍ଗୀନ ଉନ୍ନତିରେ ଅଭିଭାବକ, ଶିକ୍ଷକ ତଥା ସମାଜର ଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ଶେଷ କାର୍ଯ୍ୟ ପର୍ଯ୍ୟାୟରେ ଶିଶୁ ଅଧିକାର ସୁରକ୍ଷା ସମିତି ଅଧ୍ୟକ୍ଷ ବ୍ଲକକୁ ଶିଶୁ ଶ୍ରମିକ ମୁକ୍ତ ରଖିବାର ଶପଥ ପାଠ କରାଇଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଧନ୍ୟବାଦ। ସମସ୍ତ ଅତିଥିମାନଙ୍କୁ ପୁନଃ ଧନ୍ୟବାଦ।
ପ୍ରୋଗ୍ରାମକୁ ଆଗେଇବା। ଅନୁରୋଧ କରିବି, ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା।